ନୂଆପଡ଼ା ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଖଡ଼ିଆଳ ସହରରେ ଅବକାରୀ ବିଭାଗ ପକ୍ଷରୁ କରାଯାଇଛି ଏକ ବଡ଼ ଧରଣର ଚଢ଼ାଉ। ବିପୁଳ ପରିମାଣର ଗଞ୍ଜେଇ ସହ କଫ୍ ସିରଫ୍ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଖଡ଼ିଆଳ ସହରର ସାହୁପଡ଼ା ଅଞ୍ଚଳରେ ବେଆଇନ ନିଶାଦ୍ରବ୍ୟ କାରବାର ଚାଲିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ଏହାପରେ ଶୁକ୍ରବାର ସକାଳେ ସେଠାରେ ଏକ ସ୍ପେଶାଲ ଅପରେସନ ଆରମ୍ଭ ହୋଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଏହି ତଲାସୀ ଅଭିଯାନ ସମୟରେ ସ୍ଥାନୀୟ ନିତେଶ ସାହୁଙ୍କ ଦୋକାନ ଉପରେ ଅଧିକାରୀମାନଙ୍କର ସନ୍ଦେହ ହୋଇଥିଲା। ଦୋକାନ ଭିତରେ ଯାଞ୍ଚ କରିବା ପରେ ଅବକାରୀର ହୋସ ଉଡ଼ିଯାଇଥିଲା। ସେଠାରୁ ପ୍ରାୟ 20 ଲିଟର ଓଜନର 9ଟି କଫ୍ ସିରଫ୍ ବୋତଲ ଏବଂ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ନିତେଶ ସାହୁ ଦୀର୍ଘଦିନ ହେବ ବେଆଇନ ଭାବରେ ଏହି ଗଞ୍ଜେଇ ଓ ନିଶା ଜାତୀୟ କଫ୍ ସିରଫ୍ ମଜୁତ ରଖି ବ୍ୟବସାୟ କରୁଥିଲେ। ଅବକାରୀ ବିଭାଗ ଅଭିଯୁକ୍ତ ନିତେଶଙ୍କୁ ଗିରଫ କରିବା ସହ ଅବକାରୀ ଆଇନ ଅନୁଯାୟୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଜିଲ୍ଲା ଅବକାରୀ ଅଧିକାରୀ ସଂଘମିତ୍ରା ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ଏହି ସଫଳ ଚଢ଼ାଉରେ ଅବକାରୀ ନିରୀକ୍ଷକ ହୀରବତୀ ଥାଟି, ଅବକାରୀ ଏଏସ୍ଆଇ ଅଲେଖ ପୁଟେଲ ଏବଂ ନୂଆପଡ଼ା ମୋବାଇଲ ଏସ୍ଆଇ ଦେବାଶିଷ ଶ୍ରୀଧରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ସାମିଲ ଥିଲେ। ଅବକାରୀ ବିଭାଗର ସ୍ପଷ୍ଟ କରିଛି ଯେ ଯୁବପିଢ଼ିଙ୍କୁ ନିଶାମୁକ୍ତ ରଖିବା ଏବଂ ବେଆଇନ ନିଶା କାରବାରର ମୂଳୋତ୍ପାଟନ ପାଇଁ ଆଗାମୀ ଦିନରେ ମଧ୍ୟ ଏଭଳି କଡ଼ା ଚଢ଼ାଉ ଜାରି ରହିବ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।